ଶନିବାର ଦିନ 33ତମ ବ୍ଲକସ୍ତରୀୟ ବିଜ୍ଞାନ ମେଳା ପୁରୀ ସଦର ବ୍ଲକ ଶିକ୍ଷାଧିକାରୀ ପ୍ରମୋଦ କରଙ୍କ ପୌରୋହିତ୍ୟରେ ଚନ୍ଦନପୁରସ୍ଥ ମହନ୍ତ ଗଦାଧର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ପଟ୍ଟନାୟକଙ୍କ ସମେତ ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ତଥା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଗଠିତ 14ଟି କମିଟି ଦ୍ୱାରା ଏହି ବିଜ୍ଞାନ ମେଳାଟି ଶୃଙ୍ଖଳାର ସହ ପରିଚାଳିତ ହୋଇଥିଲା। ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ 7ଟି ବୈଜ୍ଞାନିକ ମୁଖ୍ୟ ଆଧାରକୁ ପାଥେୟ କରି ମୋଟ 160ଟି ପ୍ରକଳ୍ପ ଏହି ବିଜ୍ଞାନ ମେଳାରେ ସ୍ଥାନିତ ହୋଇଥିଲା। ସେଥିମଧ୍ୟରୁ 7ଟି ପ୍ରକଳ୍ପ ବିଚାରପତିଙ୍କ ଦ୍ୱାରା ଜିଲ୍ଲାସ୍ତରକୁ ମନୋନୀତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ର, ବ୍ଲକ ଉନ୍ନୟନ ଅଧିକାରୀ ସମ୍ବିତ କୁମାର ଶତପଥୀ, ଏବିଇଓ ରତ୍ନାକର ବେହେରା, ନୋଡାଲ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ, ଚେୟାରମ୍ୟାନ୍ ମଙ୍ଗୁଳି ପରିଡ଼ା, ପୁରାତନ ଛାତ୍ର ସଂସଦ ପ୍ରତିନିଧି କୃଷ୍ଣଚନ୍ଦ୍ର ସେନାପତି, ସରପଞ୍ଚ ନିରୁପମା ମଲ୍ଲିକ, ସମିତି ସଭ୍ୟା ବୀଣାପାଣି ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକ ଅତିଥିମାନଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅକୁଣ୍ଠ ସହଯୋଗ ପାଇଁ ଏହି ମେଳାଟି ସଫଳ ହୋଇଥିବାର ବ୍ଲକ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ଭରତ ସେନାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମୋ ଶିରସି ଶିଖିଭିତ୍ସं କଟିତଟେ ଦୁକୂलं यत्रान्ते सहचरकटाक्षं विदधते सदा श्रीमद्वृन्दा वनवसति लीला परिचयो जगन्नाथ स्वामी नयन पथगामी भवतु मे। ॐ द्यौः शान्तिरन्तरिक्षगं शान्ति पृथिवी शान्तिराप शान्तिरोषधयः शान्ति वनस्पतयः शान्ति विश्वे वेदा शान्ति ब्रह्म शान्ति सर्वगम शान्ति शान्तिरेव शान्ति सामा शान्तिरेधि। ॐ शान्तिः शान्तिः शान्तिः। ॐ। ସ୍ୱାଗତ କରୁଛି ମୁଁ ଶ୍ରୀଯୁକ୍ତ ଦିବାକର ପାତ୍ର, ଏ ଅଞ୍ଚଳର ଜଣେ ହିତୈଷୀ ବ୍ୟକ୍ତି। ଆଜି ସମଗ୍ର ପୁରୀ ଜିଲ୍ଲାରେ, ପୁରୀ ସଦର ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି, ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେତେ ଗୁଡ଼ିଏ
ବୁଝିଲେ, ସେସବୁ କଥା ହେଲା। ଯେତେବେଳେ ଇଏ ଗଲା, ରହିଗଲା, ଆଉ ଗୋଟେ ଆକ୍ସିଡେଣ୍ଟ ପାଖକୁ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିବ, ନାଇଁ କି?
ବ୍ରିଜଟା ଆସ୍ତେ ଆସ୍ତେ ଉଠିବ ଆଉ। ବାବା, ହଁ, thank you. ହଉ, ରେଡ଼ି, ଦେଖିଲ?
ତଳକୁ ପଳେଇଯିବ, ନର୍ମାଲ ହାଇଟ୍କୁ ପଳେଇ ଆସିବ।
ଏଇଟା କ'ଣ?
ସିରିଏଲ ମାନେ ସେ ରେଜିଷ୍ଟ୍ରେସନ ହେଇଗଲା, ଏଣ୍ଟ୍ରି କଲାବେଳକୁ ସେ ମୋବାଇଲ କରିଦେଲେ। ଇଲେକ୍ଟ୍ରିକ୍ ବଜେଟ୍ ରହିବାକୁ
ଇଲେକ୍ଟ୍ରିକ୍, ନନ୍
ଇଲେକ୍ଟ୍ରିକ୍, ନନ୍ ଇଲେକ୍ଟ୍ରିକ୍ ଆଗେ ପ୍ରିଫରେନ୍ସ ଦିଆହେଲା।
କେତେ ଇଲେକ୍ଟ୍ରିକ୍
ଜଣ କରୁଛ? ଦି ଜଣ?
ସୁଶ୍ରୀ ସ୍ୱାଗତ।
ସାର୍, ନମସ୍କାର।
ମୁଁ ଶ୍ରୀ ପ୍ରବୀଣ କୁମାର ମହାନ୍ତି, ବରିଷ୍ଠ ବିଜ୍ଞାନ ଶିକ୍ଷକ, ଭୋଳାନାଥ ବିଦ୍ୟାପୀଠ ତଥା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଭୋଳାନାଥ ବିଦ୍ୟାପୀଠ, ପୁରୀ। ଆମର ପୁରୀ ସଦର ଏବଂ ମ୍ୟୁନିସିପାଲିଟିକୁ ନେଇ ଗଠିତ ପୁରୀ ଶିକ୍ଷା ମଣ୍ଡଳର ଆଜି ବିଜ୍ଞାନ ମେଳା ପୁରୀ ମହନ୍ତ ଗଦାଧର ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ଆମେ ପୁରୀ ସହର ଏବଂ ସଦର ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଆମର ସିଆର୍ସି, ବିଆର୍ସିସି ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ବିଜ୍ଞାନ ମେଳା ହେଉଛି। ଏଥିରେ 160ଟି ପ୍ରକଳ୍ପ ସ୍ଥାନ ପାଇଛି ଏବଂ ଯେଉଁ ସବ୍ ଥିମ୍ ରଖାହେଇଛି, ସାତୋଟି ସବ୍ ଥିମ୍, ତା ଉପରେ ପିଲାମାନେ ଆଣିଛନ୍ତି। ଆମେ ତାଙ୍କୁ ଅଲଗା ଅଲଗା କରି ଥିମ୍ ୱାଇଜ୍ ବସେଇଛୁ ଏବଂ ପ୍ରତି ଥିମ୍ରୁ ଗୋଟିଏ ଗୋଟିଏ ପ୍ରକଳ୍ପ ଆମର ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହେବ। ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ, ଏ ଅଞ୍ଚଳବାସୀଙ୍କର ସହଯୋଗକୁ ନିଶ୍ଚିତ ଭାବେ ଏ ବିଜ୍ଞାନ ମେଳା ସଫଳ ହେବାକୁ ଯାଉଛି ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବିଜ୍ଞାନ ମେଳା ନିଶ୍ଚିତ ଭାବେ 33ତମ ବିଜ୍ଞାନ ମେଳା ଅତି ସରଳ, ସୁନ୍ଦର ଏବଂ ସରସ ହେବ ଏବଂ ସମସ୍ତଙ୍କର ମନକୁ ଏହା ସୁନ୍ଦର କରି ଗଢ଼ି ତୋଳିବ ଏବଂ ଏ ବିଦ୍ୟାଳୟର ନାମକୁ ସୁନାମ କରିବ। ଜୟ ଜଗନ୍ନାଥ।
ନା ପୁରୁଷୋତ୍ତମ ପ୍ରଧାନ, ପ୍ରଧାନ ଶିକ୍ଷକ, କୁଣ୍ଢେଇ ସ୍ଥାୟୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଲାମାନଙ୍କର ବୈଜ୍ଞାନିକ ଚିନ୍ତାଧାରାର ବିକାଶ କରିବା ହେଉଛି ଏହାର ଉଦ୍ଦେଶ୍ୟ। ରାଜ୍ୟ ସରକାରଙ୍କ ତରଫରୁ ସାତୋଟି ବୈଜ୍ଞାନିକ ବିଚାରଧାରାକୁ ନେଇ ଏହା ପର୍ଯ୍ୟବସିତ କରାଯାଇଥିଲା। ଏଥିରେ 160ଟି ପ୍ରକଳ୍ପ ବର୍ତ୍ତମାନ ସ୍ଥାନିତ ହୋଇଛି। ପିଲାମାନେ ଧ୍ୟାନର ସହିତ ସମସ୍ତ ବୈଜ୍ଞାନିକ ପ୍ରବୃତ୍ତିକୁ ଉନ୍ମେଷ କରିବା ପାଇଁ ପ୍ରକଳ୍ପ ଗୁଡ଼ିକ ଯେଉଁ ଦେଇଛନ୍ତି, ସେଥିରେ ପିଲାମାନେ ଆଜିର ସମାଜର ଯେଉଁ ଆବଶ୍ୟକତା ତାହା ପରିପୂରଣ କରିବା କେତେ ଦୂର ଠିକ୍ ହେବ, ତାହା ଆମମାନଙ୍କର ସମାଜ ଗୋଟେ ବାର୍ତ୍ତା ଦେଉଛି ଯେ ପିଲାମାନେ ଆଗକୁ କେମିତି ସେମାନେ ବୈଜ୍ଞାନିକ, କୁନି ବୈଜ୍ଞାନିକ ହେବେ ଏବଂ ତାଙ୍କର ଚିନ୍ତାଧାରା ବ୍ୟାପକ ହେବ, ଏ ସମ୍ପର୍କିତ ଏହି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି।
ଭରତ ସେନାପତି, ବରିଷ୍ଠ ବିଜ୍ଞାନ ଶିକ୍ଷକ, ମହନ୍ତ ଗଦାଧର ନୋଡାଲ ହାଇସ୍କୁଲ, ଚନ୍ଦନପୁର। ବିଜ୍ଞାନ ମେଳା ଆମ ସ୍କୁଲରେ ଏ ବର୍ଷ ବ୍ଲକ ଲେବୁଲ ଯେଉଁ ଏଇ ବିଜ୍ଞାନ ମେଳା ଆମ ସ୍କୁଲରେ ଆମେ ବହୁତ ଗୁରୁତ୍ୱର ସହ ନେଇଛୁ ଏବଂ ତାକୁ ସୁନ୍ଦର ଭାବରେ ଆମେ ପରିପୁଷ୍ଟିତ କରିବା ପାଇଁ 160ଟି ପ୍ରୋଜେକ୍ଟ ଆମର ଆସିଛି। ସମସ୍ତ ସୁବ୍ୟବସ୍ଥା କରୁଛି ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ। ଅଭିଭାବକମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଆମ ପ୍ରଧାନ ଶିକ୍ଷକ, ଆମ କର୍ମଚାରୀ, ଆମେ ସମସ୍ତେ ପୁରା ତତ୍ପର ଅଛୁ ବିଜ୍ଞାନ ମେଳାକୁ ସାଫଲ୍ୟମଣ୍ଡିତ କରିବା ପାଇଁ।